ଗ୍ୟାରେଜରେ ଚାଲିଥିଲା ନିଶା କାରବାର, ପୋଲିସର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବନେଇକଳାର ଏକ ଚାରିଚକିଆ ଯାନ ଗ୍ୟାରେଜରେ ଯୋଡ଼ା ପୋଲିସର ଅଚାନକ ଚଢ଼ାଉ। ସେହି ଗ୍ୟାରେଜରେ ଗାଡ଼ି କାମ କରିବା ବାହାନାରେ ନିଶା କାରବାର ଚାଲି ଆସୁଥିଲା। ତେବେ ଆଜି ଅଚାନକ ପୋଲିସ ଦଳ ପହଞ୍ଚି କାରବାରରେ ସମ୍ପୃକ୍ତ ଯୁବକମାନଙ୍କୁ କାବୁ କରି ଥାନାକୁ ନେଇଥିଲେ। ତତ୍ସହିତ ଯେଉଁ ଗାଡ଼ିରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ନିଶା ବେପାରମାନେ ନିଷିଦ୍ଧ ସିରପ୍ କୋରେକ୍ ଆଣି ବେପାର କରନ୍ତି, କୋରେକ୍ ସିରପ୍ ବୁହା ହେଉଥିବା ଗାଡ଼ିଗୁଡ଼ିକ OR 05 AS 0053, OD 09 P 7849 Scorpio ଏବଂ OD 09 K 3704 Bolero ଗାଡ଼ିକୁ ପୋଲିସ ଜବତ କରିଛି। ଏହି ନିଶା କବଳରୁ ପଡ଼ି ଯୁବକ ସମାଜ ବିପଥଗାମୀ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ପୋଲିସ ଏହି ଘଟଣାରେ ଛଅ ଜଣଙ୍କୁ ଅଟକ ରଖିବା ସହ ଏହି ରକେଟ୍ର ମାଷ୍ଟରମାଇଣ୍ଡ ଗ୍ୟାଙ୍ଗକୁ ଧରିବା ପାଇଁ ଛାନଭିନ ଜାରି ରଖିଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।